ସେ ବୁଢ଼ାଟା କହୁଥିଲା ତ ମକେ ଡାକି ନେଇ ଦିଏ। ତାକେ ମୁଇଁ କି କରୁଥିଲି?
ହବ। ହଏ।
ଖାଇଲ ନା? ଦୀପକ ନେଇଗଲାଣି। ଓହୋ। ହରି ଟିକେ କାହିଁ ଯାଇଛି? ହରି ବି ଦିଏ ବହୁତ ଆଗେ କହିବ ଯେ ନେବେ। ଗୋଟେ ମଗେଇଦେବି, ବିରିୟାନୀ ଗୋଟେ ମଗେଇଦେବି।
ଏହା କଟକ ବସଷ୍ଟାଣ୍ଡ। ନୂଆ ବସଷ୍ଟାଣ୍ଡ କଟକର।
କହିଦେଲି, ଆପଣ ଡ୍ରାଇଭରକୁ କହିଦେଇଥିଲି। ଆଉ ମୁଁ ଆଡ଼େ ସେଟିଂ କଲାବେଳକୁ କୋଉଠି।
ଭାଇ, ଇଆଡ଼େ ଆପଣ ଟିକେ ଦେଖ। ଆପଣ ମୁଁ ଯୋଉ କହିଲି ଯୋଉ ଏଠି ବସନ୍ତୁ, ତାଙ୍କ ସିଟରେ ଆପଣ ବସିବେ, ଏଠି ଦେଇକି ତାଙ୍କ ସିଟ୍। ଏଇଠି ଏଠି ବସୁନାହାନ୍ତି। ନାଇଁ, ପାଞ୍ଚ ଆଗରେ ରଖିବେ। ଭାଇ, ଆପଣଙ୍କର ବସିବେ।
ଆମର ଏଠି ପିଲା ଅଛନ୍ତି ସବୁ ଭାବୁଛନ୍ତି ଫୋନ୍ ବି କରୁଛନ୍ତି। ଘରେ ତ କମ୍ପ୍ୟୁଟର ଦେଖା। ସବୁ ଲୋକ ଗୋଟେ ଗୋଟେ ନାଇଁ।
17ଟା ଫାଙ୍କା ନାହିଁ।
ବସ୍ ନାହିଁ। 350 350 ନେଲା, ହେଲେ 390 390। ପିଲା ଅଛନ୍ତି ଦେଖିବ, 35 ଜଣ ପିଲା ଅଛନ୍ତି, ସବୁଠୁ ଉପରେ ଯିବା। ବହୁତ ଡେଞ୍ଜର ପିଲା। କାମ ସେଇଟା ଫଟୋଟା କିଏ କେତେ ପାଇବ, ସେଇଟା ଲେଖିକି ପଠେଇତେ ପଡ଼ିବ। ସେଟା PDF ବନେଇକିରି ପଠେଇବ। PDF ବନେଇଲେ କେତେ ସମୟ ଲାଗିବ? ଆରେ ଭାଇ, ମାଷ୍ଟର ପହଞ୍ଚି ସାରିଲେଣି। ମାଷ୍ଟର ଅଛି।
ଭାଇ।
ମାଷ୍ଟର କେତେଟା ପହଞ୍ଚୁଛନ୍ତି?
ଆରେ, ଭିତରେ ଚାଲ, ଏସି ନାହିଁ, ଭିତରେ ଚାଲ, ଭିତରେ ଚାଲ।
ଏଇ ଆସୁନୁ ଭିତରକୁ ଆସୁନୁ।
ନାଇଁ, ଇଏ ଗୋଟେ ଗାଡ଼ି ତାକୁ ଛାଡ଼ିଲା ପରେ କିଛି ମିଳିବନି, ଚାଲ।
ଏଇଠି ପଳେଇ, ଏଇଠି ଦି ଜଣ ପଳେଇ।
ସେଠି ଏସି ନଥିବ ନା? ସେଠି ଏସି ଅଛି? ଏସି କଣ ଗାଡ଼ି ନା କଣ ଏସି ଅଛି?
କହିକେ ନାଇଁ, ମାନେ ବିଚରା ମାନେ ଜଲ୍ଦି ପହଞ୍ଚୁ।
ଆରେ ଭାଇ, 700 ଟଙ୍କା।
ଭାଇ।
ବଢିଆ ଅଛି, ଅଳ୍ପ ଟିକେ ଫାଙ୍କା ଅଛି।
ମଉସା, ଏ ତଳରେ ଗୋଟେ ବ୍ୟାଗ୍ ଅଛି ଦଉନ ତ। ଆଜ୍ଞା, ଏ ବ୍ୟାଗଟା ଦଉନ ତ।
ଭାଇ, ଏ ତୁ ଏଇ ଅଧଘଣ୍ଟା ସାମ୍ନା ସେଠି ବସିବା ଦରକାର ନାହିଁ। ମୋ ଲୋକ ଛାଡ଼ିକି ସାମ୍ନା।
ଆରେ, ଏଇଟା ବୁକିଂ ଅଛି, ଏଠି କାଇଁ ଦଉଛ ମଉସା?
ଓହ୍ଲେଇ ଓହ୍ଲେଇ।
ଏଠି ବାହାରି ଆସ, ବାହାରି ଆସ, ପୁରା ପଛଆଡ଼ିକି ଯା, ନହେଲେ ବାହାରି ଆସ।
ଆଗରେ ବସୁନ, ଆଗରେ ବସୁନ।
ଆଗରେ ଆସୁନା।
ରୁହ ରୁହ, ଟିକେ ରୁହ।
ବସେଇକି ଆଣିଛି, ମତେ କଣ କହୁଛୁ?
ସାମ୍ନା ସିଟ୍ ଯାକ ଫାଙ୍କା ଅଛି, ପଛରେ ଯାହା
ଏଇଟା ଆସ, ଏଇଟା ଆସ।
ରୁହ, ମୁଁ ନବନି, ଟିକେ ରୁହ। ହଁ, ଛାଡ଼।
ଏଇଠି ଟାକି ଏଇଠି ସାମ୍ନା
ଏ ଆଗକୁ ପଳେଇ ଆସ ମଉସା।
ଏଇଟା ବ୍ୟାଗ ହେଇଗଲା ନବ।
ସେ ସେଟା ଛାଡ଼ନ୍ତୁ, ଏଇଠି ସାମ୍ନା।
ଆଉ କିଏ ଆସିଛନ୍ତି ନା ଆପଣ ନା ଆଉ ଏ ଜଣେ ନା ଦି ଜଣ ଅଛନ୍ତି?
ଆଜ୍ଞା।
ଦି ଜଣ ନା?
ଦି ଜଣ, ଦି ଜଣ ହେଇଯିବ।
ମୁଁ ତମେ ଏଇଠି ଜଣେ ଅଛ ନା ଦି ଜଣ?
ଏ ବୁଢ଼ାଟା ଠାକୁର ମୁଣ୍ଡ ଆଡ଼େ ଯିବା, ତା କଥାବାର୍ତ୍ତା ଜଣା ପଡୁଛି।
ନାଇଁ, ଟ୍ରାଫିକ୍ ପୋଲିସ ନୂଆ ଚାଲିଛି, ଟ୍ରାଫିକ୍ ପୋଲିସ। ଏ ଭାଇ, ଏଟା କୋଉଠି ଭିତରେ ପୁରାନ୍ତୁ। ଏଇଠି ବସିଥାନ୍ତୁ, ସେ ତାଲା ମୁଣ୍ଡ ପଶିଛି। ଏ ଭାଇ, ତୁ ଭିତରେ ପୁରଉଛି, ଯାଉଛି ସେ ବେଗା ବଡ଼ ବଡ଼ ବେଗା ପୁରଉଛି।
ସେ ତଳେ ରଖ, ସେ କହୁଛି ନା, ସେ
ଭିତରେ ଦେଇଥାନ୍ତେ।
ବେଗରେ ରଖିବା କଥା।
ଆସ, ଆସୁନା।
ଏ ବାଟରେ ବା।
ଆସ। ହଁ, ବୁଝିପାରିଲେ ତ? ବୁଝିପାରିଲ?
ମ୍ୟାଚଟା ଚାଲୁଛି ଭାରି। ଛୋଟିଆ ଗୋଟେ ଥଣ୍ଡା ଆଣିଥିଲେ ଭଲ ହେଇଥାନ୍ତା। ଛୋଟିଆ ଥଣ୍ଡା ଗୋଟେ ଆଣିଥିଲେ ହେଇଥାନ୍ତା। ବଡ଼ କରିବା। ଗୋଟେ ପୁଅ। ତମ ଯେମିତି ହଲେ ସେମିତି ହଲେ।
ଆସ ଆସ, ଆଗରେ ଓହ୍ଲେଇ ପଡୁଥିବ, ଓହ୍ଲେଇ ପଡ, ଯୋଉ ଗାଡ଼ିରେ ଫାଙ୍କା ପାଇବ।
ବୋଲଛି ତ କିଏ ଆଣି ଚଢ଼େଇ ବୋଲଛି। ଠିକ ଅଛି।
ହ୍ୟାଲୋ। ହଁ ଗୁରୁନି ଭାଇ, ପହଞ୍ଚିଲ ନା ନାଇଁ? ହଁ, ମୁଇଁ ତ ଏଇନା କଟକ ପାର ହଉଛି ଆଉ। ନାଇଁ ନାଇଁ ନାଇଁ, ତମେ ଯାଅ। ପାଣିକୋଇଲିରେ ଛିଡ଼ା ହବ ଖାଇବା ପାଇଁ। ହଁ, ହଉ ଯାଅ ତାହେଲେ ଭାଇ, ମୁଁ ଫୋନ୍ କରିବି। ହଁ ହଁ, ହଉ। ହ୍ୟାଲୋ। ହ୍ୟାଲୋ। कहाँ पे हो दादा? और डी मार्ट में क्या कर रहे भाई? सामान? हाँ, सामान किसका है? घर का है क्या? कौन कौन है, अकेला?
5 ବର୍ଷ ପୁରା ହେଇଯିବ
हाँ, अकेला है क्या? कौन कौन है?
ରଖିଥିବ।
अभी नाइट ट्रैवल में बैठा हूँ यार। हेलो। हाँ, 3 बजे पहुँच जाऊँगा, नाइट ट्रैवल में बैठा हूँ ना अभी। चल ठीक है, फिर मैं कल फोन करूँगा सुबह। हाँ, शॉपिंग कर फिर। तुझे अपना बना।
ଭଗବାନ କେ ଫୋନ କରବାରଟା ଦିଅ ତ ଭଗବାନ ଫୋନ କର, ଭଗବାନ ଲେଖା ହେଇଛି। ଏ 2 ବାଜେ ଫୋନ କରିବି, ଭୋଗ ଟିକେ ଦେବେ ନା ମତେ। କାହିଁ ଅଛି? ଏଁ, କିଟା? ଦାଦା, ମୁଁ ହଁ ଦାଦା। ଦାଦା, ଜାଣିବ ଏଇ ରାତିରେ ଭୋଗ ଭୋଗ ଅଛି ନା? ଏଇ 3ଟା ବେଳେ ପହଞ୍ଚିବି ତ ଟିକେ ରଖିଦେଇଥିବ ବୋଲେ। ନାଇଁ ନାଇଁ, ଛକରେ। ଫୋନ କରିବି ନା ଦାଦା? ଅଛି ତ? ହଁ, ମୁଁ ବସରେ ବସିଛି। କଟକ ବାହାରିବ। ରହିବ। ଦାଦା, ପୁରା ରେଡ଼ି କି କରି ରଖିଥିବ, ପହଞ୍ଚିକି ଥରେ ତାପରେ ଦୁଇ ଧାମ ମାରିବି ସାଙ୍ଗେ। ଠିକ ଅଛି, ହଁ।